ହ୍ୟାଲୋ, ନମସ୍କାର। ଆଜି ଚାଲନ୍ତୁ ଆମେ ମଟନ୍ ତରକାରୀ ଘରେ କିପରି ନୂଆ ଢଙ୍ଗରେ ପ୍ରସ୍ତୁତ କରିବା, ତାହା ମୁଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ତେଣୁକରି ମୋତେ କିଛି ବି ଜଣା ନାହିଁ। ମୁଁ ଯେହେତୁ ନିଜେ ଏଡ଼ିଟିଂ, ନିଜେ ଭିଡ଼ିଓ, ନିଜେ ମାନେ ସବୁ କରିକି ନିଜେ କରୁଛି, ମୋତେ ତ ଜଣା ନାହିଁ। ତ ପ୍ରଥମେ ଆସିଛି, ଆପଣଙ୍କର ଉତ୍ସାହ ମୋତେ ନିହାତି ଦରକାର। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରିବା ପାଇଁ ଭୁଲନ୍ତୁନି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲନ୍ତୁ, ନୂଆ ରିଏଲ୍ ଟ୍ରିକ୍। ରିଏଲ୍ ଟ୍ରିକ୍ ମାନେ କ'ଣ? ଆମେ ପ୍ରକୃତ ଢଙ୍ଗରେ ମଟନ୍ ତରକାରୀ କିପରି ପ୍ରସ୍ତୁତ କରିବା, ତାହା ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ମୁଁ ଏଠି କେଜିଏ 200, ମାନେ ସରି, କେଜିଏ 250 ମୁଁ ମଟନ୍ ନେଇଛି। ମୁଁ ଆକୁ ମସଲା ସାମଗ୍ରୀ, ମୁଁ ଏଠି କିଛି ବି ମସଲା, ଧନିଆ ପତ୍ର କିମ୍ବା ଜିରା ଗୁଣ୍ଡ କିଛି ବି ୟୁଜ୍ କରୁନି। ଏଠି କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଦୁଇ ପ୍ରକାର ମସଲା ମୁଁ ନେଇଛି। ଆକୁ ଆମେ ଫୁଟଣ ୟୁଜ୍ କରୁନି। ମୋର ମଟନ୍ କି ମଟନ୍ ମାଛରେ ମୁଁ ପ୍ରାୟ ମଟନ୍ ଫୁଟଣ ତ ୟୁଜ୍ ହୁଏନି। ତେଣୁକରି ମୁଁ ଏଠି ଦୁଇଟା ମସଲା ସାମଗ୍ରୀ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତା ଦେହରେ ଆପଣ କ'ଣ କରିବେ? ଏଠି ମସଲା ସାମଗ୍ରୀ ମୁଁ ନେଇଛି କ'ଣ କ'ଣ ଆଉ ସବୁ? ଟମାଟୋ ମୁଁ ଦୁଇଟା ନେଇଛି, ଅଦାର, ସରି, ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, କଟା ଆଳୁ, 100 ତେଲ, ମୁଁ 100 ତେଲ ନେଇଛି, ଅଦା ରସୁଣ ପେଷ୍ଟ, ଡାଲଚିନି ଆଉ ଡାଲଚିନି ଦୁଇଟା ନେଇଛି, ଗୋଟେ ଗୁଜୁରାତି ନେଇଛି, ଅଳେଇଚ, ସରି, ଗୋଲମରିଚ ଯେଉଁ ନେଇଛି, ଆଉ ଅଦା ରସୁଣ ପେଷ୍ଟ। ମୁଁ ଏଠି ପ୍ରେସର୍ ୟୁଜ୍ କରୁଛି। ମନେ ରଖନ୍ତୁ, ମୁଁ ପ୍ରେସର୍ ୟୁଜ୍ କରୁଛି, କାରଣ ମଟନ୍ ଆମେ ସିଝେଇବାର ଅଛି। ମଟନ୍ଟାକୁ ଯେହେତୁ ସିଝେଇବାର ଅଛି, ମୋତେ ପ୍ରେସର୍ ୟୁଜ୍ କରୁଛି। ଚାଲନ୍ତୁ, ଏବେ ମୁଁ 100 ଗ୍ରାମ ତେଲ ଲଗେଇଥିଲି, ଏଠି 50 ଗ୍ରାମ ତେଲ। ମୁଁ ପ୍ରଥମ ଆଗେ ମଟନ୍ଟାକୁ ଭାଜି ନେବା। 50 ଗ୍ରାମ ତେଲରେ ମଟନ୍ଟାକୁ ଆମେ ଭାଜି ନେବା। ଭାଜି ନେଇକି ମଟନ୍ର ଆଇଁଷି ଆଇଁଷ ବାହାରିଗଲା ପରେ ଆମେ ମଟନ୍ଟାକୁ ତରକାରୀ ପ୍ରସ୍ତୁତ କରିବା। ଆମେ ମଟନ୍ଟାକୁ ପ୍ରଥମ ଭାଜି ନେବା। ପ୍ରଥମ ଆଗେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଟିକିଏ ଲଙ୍କାଗୁଣ୍ଡ ଜଷ୍ଟ ଦେଇଛି, କାରଣ ତରକାରୀଟା କଲର୍ ଠିକ୍ ଆସିବ। ତରକାରୀଟା ଠିକ୍ ଆସିଲେ ଆପଣ ଏଇଠି ମୁଁ ମଟନ୍ଟାକୁ ଭାଜି ନେବି। ଭାଜିଦେଲା ମଟନ୍ ଆଇଁଷ ଆଇଁଷ ବାହାରିଯିବ। ବାହାରିଗଲା ଆମ ତରକାରୀ ରାନ୍ଧିବା ପାଇଁ ଭଲ ଲାଗିବ, ସୁବିଧା ହେବ। ତେଣୁକରି ସମସ୍ତେ ମଟନ୍ଟାକୁ କ'ଣ କରିବେ? ସିଧା ମସଲା କଷିକି ଭାଜି ଏକାଥରେ ଡାଇରେକ୍ଟ କରିଦିଅନ୍ତି। ଯେହେତୁ ମସଲାର ତରକାରୀର ଆଇଁଷିଆ ଅଂଶ ରହିଯାଏ, ବାରିଦେବେ ଲୋକ ଯିଏ ଖାଉଥିବେ। ପ୍ରକୃତରେ ଯିଏ ଖାଇଲା ବାଲା ଲୋକ, ତାଙ୍କୁ ଭଲ ଲାଗିବନି, ଜମା ବି ଟେଷ୍ଟ ଲାଗିବନି, ସୁନ୍ଦର ଲାଗିବନି, ଖାଇବାକୁ ଅଶାନ୍ତି ହେବେ। ତେଣୁକରି ଆମେ ମଟନ୍ଟାକୁ ଆଗେ ଭାଜି ନେବା। ମଟନ୍ଟା ସେ ପର୍ଯ୍ୟନ୍ତ ଭାଜିବା, ହାଇ ଫ୍ଲେମ୍ ଦେଇକି ଆପଣ ଭାଜନ୍ତୁ, ବାରମ୍ବାର ଚଟାନ୍ତୁ। ଚାଟିଲେ ଭାଜିଲେ ମାନେ ମଟନ୍ଟା ଆପଣ ତେଲ ଆଉ ମଟନ୍ ଅଲଗା ହେଇଯିବ। ଆପଣ ଜାଣିପାରିବେ ଆପଣଙ୍କ ଭଜା ହେଇଗଲା। ତେଣୁକରି ଆପଣ ସେଇ ଅନୁସାରେ ସେତିକି ସମୟ ପର୍ଯ୍ୟନ୍ତ ଭାଜନ୍ତୁ। ମିନିମମ୍ 10 ମିନିଟ୍ ଖଣ୍ଡେ କି 7 ମିନିଟ୍ ଖଣ୍ଡେ, 10 ମିନିଟ୍ ନୁହେଁ, 7 ମିନିଟ୍ ଖଣ୍ଡେ ଭାଜନ୍ତୁ। ଭାଜିଦେଲେ ଆପଣ ମଟନ୍ ଆଉ ତେଲ ଅଲଗା ହେବାକୁ ଆପଣ ଟାଇମ୍ ଲାଗିବ, ଟିକେ ଦେଖିବେ ଆପଣ ଟାଇମ୍ ଲାଗିବ ଯେପର୍ଯ୍ୟନ୍ତ ମଟନ୍ଟା ଅଲଗା ହେଇଯିବ। ମୁଁ ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ଆପଣ ଦେଖନ୍ତୁ, ମୁଁ ସବୁ ଦେଖାଉଛି ସେଇ ଟ୍ରିକ୍ ଅନୁସାରେ। ଦେଖନ୍ତୁ, ମଟନ୍ ଆମର ଅଲରେଡ଼ି ତେଲ ଆଉ ମଟନ୍ ଠାରୁ ଅଲଗା ହେଇଗଲା। ଏବେ ଆମର ମଟନ୍ ଭଜାଟା ରେଡ଼ି। ଏବେ ଆମେ ମଟନ୍ଟାକୁ ପ୍ରେସର୍ ଦେବା। ପ୍ରେସର୍ ଦେବା। ତେଣୁ ଏବେ ମୁଁ ପ୍ରେସର୍ର ୟୁଜ୍ କରିବା ଟାଇମ୍ ଆସିଗଲା। ପ୍ରେସର୍ ଆମେ ୟୁଜ୍ କରିବା। ଯେହେତୁ ପ୍ରେସର୍ ଆମେ ବର୍ତ୍ତମାନ ୟୁଜ୍ କରିନେବା। ମଟନ୍କୁ ଆଗେ ପ୍ରେସର୍ରେ ଓହ୍ଲେଇ ଦେଇକି ପ୍ରେସର୍ରେ ପୂରେଇ ଦେବା। ପୂରେଇ ଦେଇକି ଆମେ ମଟନ୍ଟାକୁ ଦୁଇଟା ସିଟି ଦେଇଦେବା। ସିଟି ଦେଇଦେଲା ପରେ ମଟନ୍ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମଟନ୍ ଉଜାଡ଼ି ଦେଲି ସବୁ କଡ଼ାରେ। ଉଜାଡ଼ି ନେଇକି ଆମେ ୟାକୁ ମୁଁ ଗୋଟେ ଛୋଟ କପ୍ ଏବେ ଏ ଛୋଟ କପ୍ରେ ପାଣି ଦେବେ। ପାଣି ଦେଲା ମାତ୍ର ଯେହେତୁ ଆମ ମଟନ୍ ପୁରା ସିମ୍ ଜାଳରେ ଦୁଇଟା ସିଟି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଦୁଇଟା ସିଟି ବାଜିଗଲେ ଆପଣ ଆରାମସେ ମଟନ୍କୁ ତଳକୁ ଓହ୍ଲେଇ ଦେବେ। ମନେ ରଖନ୍ତୁ, ଦୁଇଟା ସିଟି। ଯେହେତୁ ଛୋଟ କପ୍ରେ ପାଣି ନେଇଛି, କାଳେ ଆମର ତଳ ମଟନ୍ ତଳ ଲାଗିଯିବ, ଯେହେତୁ ଆମେ ତେଲ ଦେଇଛେ, ମାନେ ସରି, ଯାହା ବି ଇଏ ହେଇଛି, ତଳ ନ ଲାଗିବା ପାଇଁ ମୁଁ ଗୋଟେ ଛୋଟ କପ୍ ପାଣି ନେଇଛି। ଏଠି ସିଟି ବାଜିଯିବା ଦରକାର। ସିଟି ହେଇଗଲା, ଦୁଇଟା ସିଟି ବାଜିଗଲା। ଦୁଇଟା ସିଟି ବାଜିଗଲା ପରେ ଆମେ ମଟନ୍ଟାକୁ ଓହ୍ଲେଇଦେବା, ତଳକୁ ଓହ୍ଲେଇଦେବା। ଦୁଇଟା ସିଟି ହେଇଗଲା ଅଲରେଡ଼ି। ଆମେ ଏବେ ମଟନ୍ଟାକୁ ଓହ୍ଲେଇ ନେବା। ମସଲା ପାଇଁ ମସଲା କଷା ଆରମ୍ଭ କରିବା। ମୁଁ ଯେହେତୁ 50 ଗ୍ରାମ ତେଲ ମଟନ୍ ଭଜା ପାଇଁ ନେଇଥିଲି, ଏବେ 50 ଗ୍ରାମ ତେଲ ତରକାରୀ ପାଇଁ ମୁଁ ମସଲା କଷିବା ପାଇଁ ମୁଁ ଆଡ଼୍ କରୁଛି। ତେଣୁକରି ଏବେ ଚାଲନ୍ତୁ, ମୁଁ 50 ଗ୍ରାମ ତେଲ ନେଲି। ଏଠି ପିଆଜ, କଞ୍ଚା ଲଙ୍କା ପକାଇଦେବା। ପକାଇ ଦେଇକି ଆମେ ପିଆଜଟାକୁ ଜାରିବାକୁ ଦେବା। ପିଆଜର ବ୍ରାଉନ୍ କଲର୍ ହେବାକୁ ଦେବା। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, ତେଣୁ ମୁଁ ଶୁଦ୍ଧ ପୁରା ଓଡ଼ିଆ ଭାଷାରେ କହୁଛି, ଶୁଦ୍ଧ ଓଡ଼ିଆରେ ମୁଁ ଆପଣ ଓଡ଼ିଆ ଭାଷାରେ, ମୁଁ ହିନ୍ଦୀ କହୁନି, ହିନ୍ଦୀ ଇଂଲିଶ କିଛି ବି କହୁନି। ମୁଁ ଏଠି କିଛି ୟୁଜ୍ କରୁନି, ଯେହେତୁ ମୁଁ ଏତେ ପାଠ ବେଶୀ ପଢ଼ି ନାହିଁ, ମୋତେ ହିନ୍ଦୀ କହିବା ଏତେ ଜଣା ନାହିଁ। ତେଣୁକରି ମୁଁ ପୁରା ଶୁଦ୍ଧ ଓଡ଼ିଆରେ, ମୋତେ ଓଡ଼ିଆମାନଙ୍କ ପାଇଁ କରୁଛି, ଆମ ଓଡ଼ିଆ ଘରର ରୋଷେଇ। ଆପଣ କହିବେ, ଗୋଟେ ଲଙ୍କାଟାକୁ ନେଇଗଲେ, ଲଙ୍କାଟାକୁ ଟିକେ ଫଟେଇଦେବା, ଯେହେତୁ ମୁଁ ଲଙ୍କା କୁଟା ଅଛି। ଏବେ ଆମେ ଗୋଟେ ହାଫ୍ ଚାମଚ ଚିନି ମୁଁ ଏଠି ୟୁଜ୍ କରୁଛି। ମନେ ରଖନ୍ତୁ, ଆପଣ ତରକାରୀକି ଯଦି କଲର୍ କରିବାକୁ ଅଛି, ଟିକେ ସ୍ପାଇସ୍ ତରକାରୀ କରୁଛନ୍ତି, ଟିକେ ତରକାରୀକୁ ସ୍ୱାଦିଷ୍ଟ କରିବାର, ମାନେ ଦେଖିବାକୁ ସୁନ୍ଦର ଲାଗୁଥିବ, ଆପଣ ଏଇଠି ଲଙ୍କା ଗୁଣ୍ଡ ୟୁଜ୍ କରିପାରିବା। ମୁଁ ହାଫ୍ ଚାମଚ ଚିନି ୟୁଜ୍ କରିପାରିଲି। ଚିନିଟା ମିଠା ଲାଗିବ, ତରକାରୀଟା ଟିକେ ସ୍ୱାଦିଷ୍ଟ ଆସିବ, ଆଉ କଲର୍ଟାକୁ ବି, ତରକାରୀର କଲର୍ଟାକୁ ଫ୍ଲେଭର୍ ବି ଚେଞ୍ଜ କରାଇଦେବ। ଆପଣ ଏଠି ଚିନି ୟୁଜ୍ କରନ୍ତୁ। ଆଉ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଦେବି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଲି। ଲଙ୍କା ଗୁଣ୍ଡଟା ତରକାରୀଟା କଲର୍ ଭଲ ଆସିବ। ଏବେ ଟିକେ ଲଙ୍କା ଗୁଣ୍ଡ ନେଇଗଲେ। ଏବେ ନେଇଥିବା ଡାଲଚିନି ଗୁଣ୍ଡ, ଡାଲଚିନି ଦୁଇଟା, ଗୋଟେ ଗୁଜୁରାତି, ଗୋଲମରିଚ ସବୁ ମୁଁ ଏଇଠି ପକାଇଦେଲି। ପକାଇଦେଲା ପରେ ମୁଁ ଏଇଠି ନେଇଥିବା କଟା ଆଳୁକୁ ଆଡ଼୍ କରିନେବା, କାରଣ ଆଳୁଟାକୁ ଆମେ ଯେହେତୁ ଭାଜିନା, ଆଳୁଟାକୁ ଆମେ ଏଇଠି ଭାଜିବାକୁ ଦେବା। ଆଳୁଟା ଭାଜି ହେଇଗଲେ ଆମର, ଯେହେତୁ ମଟନଟା ଆମର ସିଝି ଯାଇଛି ନା, ଆଳୁଟା ଭାଜିବାକୁ ଦେବା। ଏବେ ଆମେ ଆଳୁଟାକୁ ଏଇଠି ପକାଇ ନେବା। ପକାଇଦେଲେ ଆମର ମଟନ୍ ଟା, ଆଳୁ ମଟନ୍ ସିଝି ଯାଇଛି, ଆଳୁଟା ବି ସିଝିବା ଦରକାର। ଏବେ ମୁଁ ଆଳୁଟାକୁ ପକାଇଦେଲି। ପକାଇଦେଲା ପରେ ମୁଁ ଆକୁ 5 ମିନିଟ୍ ଘୋଡ଼େଇ ନେବି। ଘୋଡ଼େଇ ଦେଲେ, ସିମ୍ ଜାଳ କରି ଘୋଡ଼େଇ ଦେଲେ ଆମ ମଟନ୍ଟା ତରକାରୀ ପ୍ରସ୍ତୁତ ହେବ। ଏବେ ଆମେ ଘୋଡ଼ଣା ଦେଇକି 5 ମିନିଟ୍ ଘୋଡ଼େଇ ନେବା। ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 5 ମିନିଟ୍ ପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଆପଣ ଚାହିଁଲେ ପିଆଜ ବି ଯଦି ମସଲାରେ ବାଟି ପାରିବେ। ମୁଁ ଏଠି ମସଲା ଖୁବ୍ କମ୍ ୟୁଜ୍ କରୁଛି। ଆପଣ ଦେଖନ୍ତୁ ମୁଁ କେଉଁ ପରିମାଣରେ ଇଏ କରୁଛି। ଯେହେତୁ ମୁଁ କଟା ପିଆଜ, ଛୋଟ ଛୋଟ ପିଆଜ 2ଟା ନେଇଛି, ବେଶୀ ନେଇନି। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ କରିକି ବା ପିଆଜ ତା ଦେହରେ ପେଷ୍ଟ କରିପାରିବେ। ପେଷ୍ଟ କରିକି ଆପଣ ଇଏ କରିଦେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମର ଲୁଣଟା ମୁଁ ଜମା ପକାଇନି, ମଟନରେ ପକାଇନି, ଏମିତି ସିଝେଇଲା ବେଳେ ବି ପକାଇନି, ମସଲା କଷିଲା ବେଳେ ବି। ମସଲା ଏବେ କଷା ହେବ। ଯେହେତୁ ମସଲାଟା ଠିକ୍ ହେବା ପାଇଁ, ଆମ ମସଲାଟା ଝରିବା ପାଇଁ ଆମେ ଏଠି ଲୁଣ ୟୁଜ୍ କରିଦେବା। ଏବେ ତରକାରୀଟା ବି କଲର୍ ଆସିଯିବ, ଭଲ କଲର୍ ଆସିବ। ଆମେ ଦେଖନ୍ତୁ, ମସଲାଟା ଅଲରେଡ଼ି କଷା ହେଇଗଲା। ମୁଁ ବେଶୀ ଭିଡ଼ିଓ ବେଶୀ ବେଶୀ ଲମ୍ବା ଲୋଡ଼୍ କଲାବେଳକୁ ଆପଣଙ୍କର ବି ପେସେନ୍ସ ପାଇବନି ବି। ଦେଖନ୍ତୁ, ମସଲା ଆମର ଏବେ କଷା ହେଇଗଲା। ଏବେ ନେଇଥିବା ସିଝା ମଟନଟାକୁ ଏବେ ପକାଇଦେବା। ପକାଇ ଦେଇକି ମିନିମମ୍ 10 ମିନିଟ୍ ଆପଣ କଷିବେ। ମସଲା, ଆଳୁ ଆଉ ମଟନ୍ ସବୁ ଏକାଠି ହେବା ଦରକାର। ତ ମସଲା ଆଡ଼୍ କଲେ ତ ତରକାରୀଟା ଠିକ୍ ସେ ଆସିବ, ଗୋଟେ ଢଙ୍ଗରେ ତିଆରି ହେବ, ଠିକ୍ ଢଙ୍ଗରେ। କଥାରେ ଅଛି, ରାନ୍ଧୁଣୀ ଯଦି ପକ୍କା, ତେଲରେ ଲୁଣ ତୁଣରେ ଲୁଣ ନ ପକା। ତେଣୁ ତୁଣରେ ଲୁଣ ନ ପକା, ଲୁଣ ଅଲଣା ହେଲେ ବି ତରକାରୀଟା ଠିକ୍ ହେବା ଦରକାର। ଯଦି ରାନ୍ଧୁଣୀ ଠିକ୍ ହେଇଥିବ ତ ତରକାରୀଟା ନିହାତି ତ ଠିକ୍ ହେବ ଆଉ ଟେଷ୍ଟି ଲାଗିବ। ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ ଯେ ରୁଟି, ପରଟା କିମ୍ବା ଛୁଆଙ୍କର ସ୍ୱାଦିଷ୍ଟ ଫ୍ଲେଭର୍ ଛୁଆମାନେ ଖୁସି ତ ହେବେ। ମୋ ପୁଅ ଝିଅ ତ ବହୁତ ଭଲ ପାଆନ୍ତି ତ ହାଟ। ଚାଲନ୍ତୁ, ଏବେ ମଟନକୁ କଷିଦେବା ଭଲ ଭାବରେ। ଯେହେତୁ ମଟନ ବହୁତ ରେଟ୍, ଲୋକମାନେ ସମସ୍ତେ ସବୁବେଳେ ମଟନ୍ ତ ଖାଇପାରୁନଥିବେ। ଲୋକମାନେ, ବହୁତ ଲୋକ ଅଛନ୍ତି, ଯେମିତି ଗୋଟେ ସପ୍ତାହରେ, ଗୋଟେ ବର୍ଷରେ, ଗୋଟେ 6 ମାସରେ ମଟନ୍ ଟିକେ ଆଣିବା ତାଙ୍କ ପକ୍ଷରେ କଷ୍ଟ ହେଉଥିବ। ଯଦିଓ ଆଣୁଛନ୍ତି, ଯେତେବେଳେ ଆଣୁଛନ୍ତି, ଠିକ୍ ଢଙ୍ଗରେ ପ୍ରସ୍ତୁତ କରନ୍ତୁ ତରକାରୀ, ସମସ୍ତେ ଖାଇବାକୁ ଶାନ୍ତି ହେବେ, ଭଲ ପାଇବେ। ତ ମସଲା ଜଣେ ଜଣେ ତରକାରୀ ରାନ୍ଧନ୍ତି, ପାଣି ଫଟା ଫଟା ତରକାରୀଟା ପାଣିଆ ଦେଖୁଥିବେ, ମସଲା ଦେଇଥିବେ, ଅଦା ରସୁଣ ପିଆଜ ଦେଇଥିବେ, ତେଲ ଦେଇଥିବେ, ବଟ୍ ତରକାରୀଟା ଠିକ୍ ନଥିବ। ଆପଣ ତେଲ କମ୍ ଦିଅନ୍ତୁ, ଗୋଟେ ଢଙ୍ଗରେ ରାନ୍ଧନ୍ତୁ ତରକାରୀ, ଠିକ୍ସେ ରାନ୍ଧନ୍ତୁ, ରାନ୍ଧିବା ଇଏ କରନ୍ତୁ ଆଉ ଏଇଭଳିଆ ଭାବରେ ପ୍ରୋସେସ୍ରେ, ଗୋଟେ ପ୍ରୋସେସ୍ରେ ତରକାରୀ କରନ୍ତୁ। ଦେଖନ୍ତୁ, ଯେହେତୁ ମୋର ମସଲା ଆମେ ଏମିତି କଷି ହେଇ ଆଇଲାଣି, ଏବେ ଏଇଭଳିଆ କଷିବା, ଆହୁରି କଷିଲା କଷିବା, ଯେପର୍ଯ୍ୟନ୍ତ ମସଲା ପାଣି ପୁରା ମସଲା ତରକାରୀ ଠାରୁ ମଟନ୍ ଠାରୁ ମସଲା ପୁରା ଅଲଗା ହେଇଯିବ, ତେଲ ଅଲଗା ହେଇଯିବ ବା ମସଲା ଗୁଡ଼ା ଅଲଗା ହେଇଯିବ। ଆପଣ ସେଇ ଲାଲ ଲାଲ ହେଇଯିବ, ତରକାରୀଟା ଲାଲ ଲାଲ ହେଇଯିବ, କଲର୍ ଠିକ୍ ଆସିଯିବ ଆଉ ଆମ ତରକାରୀଟା ଭଲସେ ହେବ, ଆଇଁଷିଆ ଅଂଶ କମିଯିବ ତରକାରୀ ପୁରା। ଆପଣ କିଛି ବି ଏଠି କିଛି ମୁଁ କିଛି ବି ଅଲଗା ମସଲା କିଛି ବି ମୁଁ କରୁନାହିଁ, ମଟନ୍ ମସଲା ୟୁଜ୍ କରିନାହିଁ, ଗରମ ମସଲା ମୁଁ ୟୁଜ୍ କରିନାହିଁ, କିଛି ବି ମସଲା ମୁଁ ୟୁଜ୍ କରିନାହିଁ। କେବଳ ଅଦା, ରସୁଣ, ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି, ତେଲ। ଏଇଥର ଗୋଟେ ନୂଆ ଢଙ୍ଗରେ ଆପଣ କହିବେ, ଯଦି ସବୁବେଳେ ସମସ୍ତଙ୍କ ପାଖରେ ମଟନ୍ ମସଲା ନଥିବ, ଇଏ କରିନଥିବ, ଆମର ମଟନ୍ ମସଲା ନହେଲେ ତରକାରୀ ଭଲ ଲାଗିବନି। ନାଇଁ, ଆପଣ କରିବାର ପ୍ରୋସେସ୍ ଜାଣନ୍ତୁ, ଜାଣିବେ ତରକାରୀ ଦେଖିବେ। ଆପଣ କିଛି ବି ଦେଖନ୍ତୁ, ମୁଁ ଏଠି କିଛି ବି ମିଶାଉନାହିଁ। ଏବେ ମଟନ୍ଟା ଯେହେତୁ ଦେଖନ୍ତୁ ଆମର ସିଝି ଯାଇଛି, ଆମେ ଟ୍ରାଏ କରିନେବା ଟିକେ ସିଝି ଯାଇଛି କି ନାହିଁ ଦେଖିଦେବା। ତ ଯେହେତୁ ମୁଁ ପ୍ରେସର୍ ଦେଇଥିଲି, ସିଝି ତ ଥିବ। ଦୁଇଟା ସିଟି ଦିଆହେଇଛି ମାନେ ସିଝିଥିବ, କମ୍ପଲସରି ସିଝିଥିବ। ଏବେ ଆମେ ତରକାରୀଟାକୁ ଦେଖନ୍ତୁ, ହେଇ ଆସିଲାଣି। ମସଲାଟା ଟିକେ ଆଉ ଟିକେ ହେବାକୁ ଦେବା। ଆଉ ଟିକେ ହେଲେ ତେଣୁକରି ଅଲଗା ହେବା, ତରକାରୀ ପୁରା ଅଲଗା, ପୁରା ଅଲଗା ହେଇଯିବ ତରକାରୀ। ମଟନ୍ ଠାରୁ ତେଲ ବା ମସଲା ଗୁଡ଼ା ପୁରା ଅଲଗା ହେଇଯିବ। ଏବେ ତାପରେ ଯାଇକି ଆମେ ପାଣି ଦେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମର ଜଣାପଡ଼ୁଛି, ତରକାରୀ କ୍ୱାଲିଟି ଜାଣିପାରୁଛନ୍ତି ଯେ ତରକାରୀଟା ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ମୁଁ ଗୋଟେ କପ୍ ପାଣି ନେଇକି ଦେବି। ଗୋଟେ କପ୍ ପାଣି ଦେଲେ ଆମ ତରକାରୀଟା, ଗୋଟେ କପ୍ ପାଣି ଦେବା। ତାପରେ 5 ମିନିଟ୍ ପରେ ଆମେ ତାକୁ ବନ୍ଦ କରିଦେବା। ଯଦି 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 ମୋ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ମୋତେ ଉତ୍ସାହ କରନ୍ତୁ, ମୋତେ ଭଲ ଲାଗିବ। ମୋତେ ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ ବହୁତ ସାରା ଭିଡ଼ିଓ, ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି। ମୋତେ ଯେହେତୁ ଟାଇମ୍ ହେଉନି, ତ ମୋତେ ବହୁତ ଟାଇମ୍ ହେଉନି ମୋତେ ସବୁ ଜିନିଷ ଇଏ କରିବା ପାଇଁ। ମୋତେ ବହୁତ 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 କିଛି ଜଣାଅଛି। ମୋତେ ଆସ୍ତେ ଆସ୍ତେ ସବୁ ଜିନିଷ କରିକି ମୁଁ ଆପଣଙ୍କ ପାଖକୁ ପଠାଇବି। ତେଣୁକରି ମୋତେ ଉତ୍ସାହ କରନ୍ତୁ। ମୋ ମୋବାଇଲ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସତରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ମୋତେ ଭଲ ଲାଗିବ। ଏବେ ଆମେ ମଟନ୍ ଦେହରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ମୁଁ ପାଣି ଦେବି, ଗୋଟେ ଗ୍ଲାସ୍ ପାଣି ଦେବି। ଯେହେତୁ ଆମ ତରକାରୀଟା ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ତରକାରୀ। ଏବେ ଆମେ 5 ମିନିଟ୍ ଖଣ୍ଡେ ଫୁଟେଇଦେବା। ଯେହେତୁ ସବୁ ଜିନିଷ ହେଇଗଲାଣି, ତରକାରୀ କଲର୍ ଦେଖନ୍ତୁ ପୁରା ଠିକ୍ ସେ, ଠିକ୍ ସେ ଆପଣ କହିବେ, ମୁଁ ତ ଆପଣଙ୍କ ଆଖି ସାମ୍ନାରେ କଲି। ତରକାରୀଟା କଲର୍ ବି ଠିକ୍ ଆସିଛି। ଆପଣ ଯଦି କାଶ୍ମୀର ଲଙ୍କା ଯଦି ୟୁଜ୍ କରୁଛନ୍ତି ତ ଭଲ ଅଛି। ଯଦି ନର୍ମାଲ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ଚିନି ପକାଇକି ମୋତେ ଯେଉଁ ଭଳିଆ ଢଙ୍ଗରେ କହିଲେ ଆପଣ ସେଇଭଳିଆ କରନ୍ତୁ। ଟିକେ କଲର୍ କମ୍ ଆସିବ, ବଟ୍ ତରକାରୀଟା ଟେଷ୍ଟି ବି ଠିକ୍ ଲାଗିବ। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ କୁ ପ୍ରଥମେ ଆସିଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଶିଖିବା ଜାଣନ୍ତୁ କେଉଁଠି କେଉଁ ଢଙ୍ଗରେ କେଉଁଟା ଭୁଲ ରହୁଛି, ଭୁଲ ରହୁଛି। ସମସ୍ତଙ୍କର ତ ଭୁଲ ଠିକ୍ ଅଛି, ସମସ୍ତେ ତ ଶିଖିବାର ଅଛି, ସମସ୍ତେ ଜାଣିବାର ଅଛି। ତେଣୁକରି ଏବେ ଆମେ ତରକାରୀଟାକୁ ବନ୍ଦ କରିଦେବା। ତ ଠିକ୍ ସେ 5 ମିନିଟ୍ ପରେ ବନ୍ଦ କରିଦେବା। 5 ମିନିଟ୍ ପରେ ବନ୍ଦ କରିବେ। ଦେଖନ୍ତୁ, 5 ମିନିଟ୍ ପରେ ବନ୍ଦ କରିଦେଲେ ଆମ ତରକାରୀଟା ହେଇଯିବ। ତରକାରୀ ଆପଣ ଯଦି ଏବେ ଟିକେ ଝୋଳ ରଖିବାକୁ ଚାହିଁବେ, ଝୋଳ ରଖିପାରିବେ, ବନ୍ଦ କରିପାରିବେ, ଆରାମସେ ବନ୍ଦ କରିପାରିବେ। ଯଦି ବେଶୀ ଝୋଳ ମାରିବାକୁ ଚାହାନ୍ତି, ବଡ଼ ବଡ଼ ପରିବାର ଘରେ ହେଲେ ଝୋଳ ତରକାରୀ ଝୋଳ ନ ରହିଲେ ହେବନି। ତେଣୁକରି ଝୋଳ ଯଦି କମ୍ କରିବାକୁ ଚାହାନ୍ତି, ଝୋଳ ଯଦି ରଖିବାକୁ ଚାହାନ୍ତି, ତାହେଲେ ଏଇଠି ରଖିଦେବେ, ଏଇଠି ବନ୍ଦ କରିଦେବେ। ଝୋଳ ଯଦି ଟିକେ ମାରିଦେବାକୁ ଚାହାନ୍ତି, ଆଉ ଟିକେ ବେଶୀ ଟିକେ ମାରିଦେବେ। ମାରିଦେଲେ ତରକାରୀଟା ସ୍ପାଇସେସ୍ ହେବ। ତରକାରୀଟା ଚେଷ୍ଟା କରିବେ ଗରମ ଗରମ ଖାଇବା ପାଇଁ। ମଟନ୍ ତରକାରୀଟା ଗରମ ଖାଇ ନ ଖାଇଲେ ତେଲ ମସଲା ଜାମ୍ ହେଇଯିବ, ବସିଯାଏ ତରକାରୀଟା, ଇଏ ହେଉଛି। ତ ଗରମ ଗରମ ଖାଇଲେ ଟିକେ ଭଲ ଲାଗେ। ତେଣୁକରି ଆପଣ ଗରମ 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 କରିଦେବେ, ଆଉ ଟିକେ ଗରମ କରିଦେଇକି ତରକାରୀ ଖାଇବେ। ଯେହେତୁ ଆମର ସବୁ ଜିନିଷ ହେଇଗଲାଣି, ଏବେ ଆମେ ତରକାରୀଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଏବେ ତରକାରୀଟାକୁ, ଯେହେତୁ ତରକାରୀ ହେଇଗଲାଣି, ଏବେ ଆମେ ତରକାରୀଟାରେ ମୁଁ ଏଠି କିଛି ବି ମସଲା ନେଉନି। ଆପଣ ଚାହିଁଲେ ମଟନ୍ ମସଲା ମିଶାଇ ପାରିବେ, ବଟ୍ ମଟନ୍ ମସଲା ଦେବା ଆଦୌ ଦରକାର ନାହିଁ। ଏମିତି ବି ତରକାରୀଟା ଟେଷ୍ଟ ଲାଗୁଛି, ଆପଣ ଟ୍ରାଏ କରନ୍ତୁ। ତରକାରୀ ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ସ୍ପାଇସେସ୍ ହେଇଛି, ଭଲ ସ୍ପାଇସେସ୍ ହେଇଛି। ଆପଣ ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ଖାଇଲେ ବି ଏଭଳିଆ ତରକାରୀ ଆପଣ ଜାଣିପାରିବେନି, ପାଟିର ଫ୍ଲେଭର୍ ବି ଅଲଗା ଆସିଯିବ। ଏବେ ମୋର ଯେହେତୁ ମୋର ଏଣ୍ଡ।